ଦିଆ ବି ଯାଉଛେ, ଆଉ କେତେ ଜାଗାରେ ଆସିକରି ପୋଲିସ ବାଲେ ଇନଫର୍ମ କରିଦଉଛନ୍ କି ତୁମର ଇନେ ରେଡ୍ ହେବା।
ଶୁଣିଲେ ତ ପୋଲିସ ବିରୋଧରେ କାଉନସିଲରଙ୍କ ଅଭିଯୋଗ। ଆଗପଟୁ ରେଡ୍ କରୁଛି ପୋଲିସ, ପଛପଟେ ଫେରାର ମାରୁଛନ୍ତି ଅପରାଧୀ। ଅପରାଧୀକୁ ଖବର ଦେଉଛି କିଏ? କାହିଁକି ପୋଲିସ ହାତରେ ଧରାପଡୁନାହାନ୍ତି? ରେଡ୍ ଆଗରୁ କୁଚିଆ ମଦ ବେପାରୀଙ୍କୁ ଖବର ଦେଇଦେଉଛି କି ପୋଲିସ? ଇଏ ଗତକାଲି ସନ୍ଧ୍ୟାବେଳର ଘଟଣା। ବଲାଙ୍ଗୀର ସହର 13 ନମ୍ବର ୱାର୍ଡ ଗେଟ୍ ସରୋବରପଡ଼ା। ଜଣେ ମହିଳା କୁଚିଆ ମଦ ବିକୁଥିବାର ପୋଲିସ ପାଖକୁ ଲିଖିତ ଅଭିଯୋଗ ଆସିଥିଲା। ଏବେ ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ସମୟ ସନ୍ଧ୍ୟା 7ଟା 11 ମିନିଟ୍। ମହିଳା ଜଣଙ୍କ ବ୍ୟାଗ ଭିତରେ ମଦ ପୁରାଇ ଅନ୍ୟ ଜାଗାରେ ନେଇ ରଖିକି ଆସୁଛନ୍ତି। ଆଉ ଇଏ ସନ୍ଧ୍ୟା 7ଟା 26 ମିନିଟ୍ର ଦୃଶ୍ୟ। ଆଦର୍ଶ ପୋଲିସ ପହଞ୍ଚି ଆରମ୍ଭ କରୁଛି ଯାଞ୍ଚ। ମହିଳା ଲୁଚାଇଥିବା ଜାଗାକୁ ଗଲା ପୋଲିସ, ଘର ବି ଯାଞ୍ଚ କଲା, କିନ୍ତୁ ମିଳିଲା ନାହିଁ କିଛି। ତେଣେ ପୋଲିସ ଗଲା ପରେ ସିସିଟିଭି ଯାଞ୍ଚ କରିଛନ୍ତି ପଡ଼ାବାସିନ୍ଦା। ସେମାନଙ୍କର ଅଭିଯୋଗ, ଆଗରୁ ପୋଲିସ ପାଖରୁ ଖବର ପାଇ ମହିଳା ଜଣକ ମଦ ଲୁଚାଇ ଦେଇଥିଲେ। ସେପଟେ ମହିଳା ଜଣକ କହୁଛନ୍ତି, ଆମେ ମଦ ବିକୁ କି ନ ବିକୁ, ଆମ ଘରୁ ତ ବାହାରିଲା ନାହିଁ ନା।
କିଛି ନାଇଁ, ମଦ ଯେନ୍ ବିକୁଛ ବୋଇଲେ ଆର୍ କିଏ କମ୍ପ୍ଲେନ୍ କରିଥିଲେ, ଆମେ ଆଇଥିନୁ ବୋଇଲେ ଘର ସବୁ ରେଡ୍ କଲେ, ସବୁ କଲେ, କିଛି ନାଇଁ ପାଇ। ନାଇଁ, ବିକୁ ଆମେ। ପଡ଼ାରେ କହିଲେ ବୋଲେ ଆମର ତ ବାହାରିନି ମଦ ନା, ଆମେ ମଦ ବିକୁ କି ନି ବିକୁ, ଆମର ମଦ ବାହାରିନି।
କାଲି ରାତିରେ ହଠାତ୍ ଗୋଟେ ଇନେ ରେଡ୍ କରବା ଲାଗି ଆମର ଇନେ ଆସିଥିଲେ। ଅନଫର୍ଚୁନେଟଲି ସେମାନେ ଖବର କେନ୍ତାରି ପାଇଲେ ଆଉ ରେଡ୍ କରି ଆସିଥିଲେ, ଆଉ ତାରପରେ ସେମାନେ ସେନୁ କିଛି ବି ସିଜ୍ କରି ନାଇଁ ପାରିଲେ। ସିସିଟିଭି ଫୁଟେଜରେ ପୁରା କ୍ଲିୟର ଜଣା ପଡୁଛେ କି ସେ ମଦଟା ତାର ମାନେ ସେମାନେ ଦୁସରା ଜାଗାକେ ଇଭାକୁଏଟ୍ କରୁଛନ୍। ସେମାନେ କେନ୍ତାରି ଇ ଜିନିଷ ଜାନି ନାଇଁ ପାରବାର। ଆମେ ଗୋଟେ ଯେହେତୁ ପଡା ଭିତରେ ଇ ସବୁ ଛୋଟ ଛୋଟ ଦୁକାନ ମାନେ କରି କରି ଯେନ୍ ଇ ସବୁ ଯେନ୍ କାରବାର କରୁଛନ୍, ଇତାର ଉପରେ ପୋଲିସ କିଛି ବି ଷ୍ଟେପ ନାଇଁ ଉଠାବାର।
ଇଏ ତତ୍କାଳୀନ ଡିଆଇଜି ତଥା ବର୍ତ୍ତମାନର ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ପୁରୁଣା ଟ୍ୱିଟ୍। ସେ ଲେଖିଥିଲେ, ପଶ୍ଚିମ ଓଡ଼ିଶାରେ କଫ୍ ସିରପ୍ କାରବାର ବନ୍ଦ ନହେଲେ ଏହା ପଞ୍ଜାବ ହୋଇଯିବ। ତେଣେ କେବେ କେମିତି ରେଡ୍ କରି ବିପୁଳ ମାତ୍ରାରେ କଫ୍ ସିରପ୍ ଜବତ କରେ ପୋଲିସ। କିନ୍ତୁ ଏବେ ବି ଗଳିକନ୍ଦିରେ କୁଚିଆ ଦୋକାନରେ ବେଆଇନ ମଦ ସହ ଖୋଲାଖୋଲି ବିକ୍ରି ହେଉଛି କଫ୍ ସିରପ୍। ସହରର ଖାଲି ପଡ଼ିଆରେ ମଦୁଆଙ୍କର ଜମୁଛି ଆଡ୍ଡା। ଦିନ ରାତି ରାସ୍ତା କଡ଼ରେ ମଦ ପିଇ ଲୋକେ ପଡୁଛନ୍ତି। ସେପଟେ ପ୍ରସଙ୍ଗ ସମ୍ବେଦନଶୀଳ ହୋଇଥିବାରୁ ପୋଲିସ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
ଏଟା ତ ଆକ୍ଚୁଆଲି ଦେଖିବେ ବୋଲେ ଆମକୁ ଘାଏ ଘାଏ ପୋଲିସ ସନ୍ଦେହ ବି କରୁଛୁ। କାରଣ ହେଲା ଏପରି କଫ୍ ସିରପ ମଦ ଏପରି ମାନେ ଚାଲିଛେ ଯେ ଜାଣିକରି ସେ କିଛି ନାଇଁ କରିପାରବାର। ଆଉ ସାର୍ ସ୍କୁଲ ମାନେ ଅଛେ, ଛୋଟ ଛୁଆ ଯାଉଛନ୍, ସାନ ସାନ କମେଣ୍ଟ ହଉଛି, ୟଙ୍ଗ ଟୁକେଲ ମାନେ ବି ଯାଉଛନ୍, ରାସ୍ତା ମୋର ବନ୍ଦ ହେଇଗଲାନ। ଆର୍ କଂସାରୀ ପଡ଼ା ଆମର ସ୍ପେଶାଲି ଗେଟ୍ ବନ୍ଦ ଆର୍ ଗେଟ୍ ପଡ଼ାଟା ସେନ ପୁରା ଏରିଆ ପୁରା ମାହୋଲ ଖରାପ ହେଇଗଲାନ, ଯେନ୍ଟାକି ସୁରକ୍ଷିତ ନେସେ। ସନ୍ଧ୍ୟା 6-7 ବାଜିଗଲା, ସେ ସୁରକ୍ଷିତ ବି ନେସେ। ଆଉ ରାତିରେ ସକାଳ 3ରୁ ରାତିରେ 11 ବଜେ ମଦ କଣ୍ଟିନ୍ୟୁ ଚାଲିଛେ ସବୁବେଳେ ନ।
ଜିଲ୍ଲା ପ୍ରଶାସନ ତାର ଛଡ଼ା ଆମର ପୋଲିସ ଡିପାର୍ଟମେଣ୍ଟ ବହୁତ ତାମାନେ ଶକ୍ତ ହେବାର କଥା। ଆଉ ଯେନ୍ ପ୍ରକାରରେ ବି ହଉ ଏଟାକେ ବନ୍ଦ କରିକିରି ଗୋଟେ ନିଶାମୁକ୍ତ ଅଞ୍ଚଳ କରବାର କଥା। ଆଉ ତାର ଛଡ଼ା ଆମର ନୂଆ ସରକାର ଆସିଛନ୍, ସେମାନେ ନିଜର ମ୍ୟାନିଫେଷ୍ଟୋରେ କହିଥିଲେ ଯେ ଗୋଟେ ନିଶାମୁକ୍ତ ଓଡ଼ିଶା ବନାବାର ଲାଗି ପ୍ରୟାସ କରମୁ ବୋଲିକିରି। ଏବେ ସେମାନଙ୍କୁ ବି ମୁଇଁ କହିବାର ଲାଗି ଚାହିଁବି, ତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁନ୍ ଆଉ ଓଡ଼ିଶାକେ ନିଶାମୁକ୍ତ କରୁନ୍।
କଥାରେ ନାହିଁ, ତୁ ଗୁହାରି କରିବୁ ଯାହାକୁ, ମୁଁ ଗେରସ୍ତ କରିଛି ତାହାକୁ। ପୋଲିସକୁ ଖବର ଦେଲି, ରେଡ୍ ଆଗରୁ ସୁରାଗ ପାଉଛି ଅପରାଧୀ, ସନ୍ଦେହରେ ପୋଲିସ କର୍ମଚାରୀ। ତେଣୁ ଏବେ ଚର୍ଚ୍ଚାରେ ଆଦର୍ଶ ପୋଲିସର ଅନ୍ଧାରୀ ବିଜେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।